ଭାରତ ବ୍ରିଟେନ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି। ଲଣ୍ଡନରେ ମୋଦି ଷ୍ଟାରମରଙ୍କ ମଧ୍ୟରେ ଆଲୋଚନା ପରେ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର। 2030 ସୁଦ୍ଧା 100 ବିଲିୟନ ପାଉଣ୍ଡକୁ ବାଣିଜ୍ୟ କାରବାର ବୃଦ୍ଧି ପାଇବା ଆଶା। ବିନା ଶୁଳ୍କରେ ବ୍ରିଟେନକୁ 99% ଦ୍ରବ୍ୟ ରପ୍ତାନୀ କରିପାରିବ ଭାରତ। ଓଡ଼ିଶା ପାଇଁ ବି ରପ୍ତାନୀର ବଡ଼ ସୁଯୋଗ। ଚାରି ବରିଷ୍ଠ ଆଇଏଏସ୍ଙ୍କ ଅଦଳବଦଳ। ରାଜେଶ ପ୍ରଭାକର ପାଟିଲ ସମବାୟ ବିଭାଗ ସଚିବ ନିଯୁକ୍ତ। ସମର୍ଥ ବର୍ମାଙ୍କୁ ଓଡ଼ିଶା ଲଘୁ ଖଣିଜ ବିଭାଗ ନିର୍ଦ୍ଦେଶକ ଦାୟିତ୍ୱ। ବିଜୟ କେତନ ଉପାଧ୍ୟାୟ ହେଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ। ଦୀପଙ୍କର ମହାପାତ୍ର ହକି ପ୍ରମୋସନ କାଉନସିଲ ସିଇଓ। 9 ଜଣ ନୂଆ ଆଇଏଏସ୍କୁ ସବ୍ କଲେକ୍ଟର ନିଯୁକ୍ତି। ମହାନଦୀ ପ୍ରସଙ୍ଗରେ ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ ରାଜ୍ୟ ସରକାର। ଗମ୍ଭୀର ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଆଇନଗତ ଲଢ଼େଇରୁ ଓହରି ଯିବାକୁ ପ୍ରସ୍ତୁତ ହେଉଛନ୍ତି କି ସରକାର? ଆପୋଷ ବୁଝାମଣା କ'ଣ? ଛତିଶଗଡ଼ର ବିଜେପି ସରକାର ସହିତ ପୂର୍ବରୁ କିଛି ନିଷ୍ପତ୍ତି ହୋଇଛି କି? ରୁଷରେ ଭୟଙ୍କର ପ୍ଲେନ୍ କ୍ରାଶ୍। ଅଙ୍ଗାରା ଏୟାରଲାଇନ୍ସର AN-24 ବିମାନ ଦୁର୍ଘଟଣାଗ୍ରସ୍ତ। ତିନ୍ଦା ବିମାନ ବନ୍ଦରରେ ଅବତରଣ ପୂର୍ବରୁ ଘଞ୍ଚ ଜଙ୍ଗଲରେ ଖସିପଡ଼ିଲା। ସମସ୍ତ 43 ଯାତ୍ରୀ ଓ 6 କ୍ରିଉ ସଦସ୍ୟଙ୍କ ମୃତ୍ୟୁ। 1976 ମସିହାରେ ନିର୍ମିତ ହୋଇଥିଲା ଫ୍ଲାଇଟ୍। ଏବଂ ଉତ୍ତର ବଙ୍ଗୋପସାଗରରେ ଲୋ ପ୍ରେସର, 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପର ରୂପ ନେବା ସମ୍ଭାବନା। 30 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ଆଜି ଅତି ଭୀଷଣ ବର୍ଷା ପାଇଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 31 ତାରିଖ ପରଠାରୁ କମିବ ବର୍ଷା ପରିମାଣ।